ଆମର ଏଠି ଉପସ୍ଥିତ ଅଛନ୍ତି ମଞ୍ଚରେ ଆମ ସମସ୍ତଙ୍କର ପ୍ରିୟ ଆମର 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ନିର୍ମାତା ଶ୍ରୀ ଭି କେ ପାଣ୍ଡିଆନ ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର ହୁଳୁ ହୁଳୁ କରତାଳି ହେଇଯାଉ। ସେ ଅହରହ ପରିଶ୍ରମ କରିଛନ୍ତି ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ, 5T transformation କରିଛନ୍ତି, ଅହରହ ପରିଶ୍ରମ କରୁଛନ୍ତି। ନିଶ୍ଚିତ ରୂପରେ ଗୋଟେ ଯୁବ ହିସାବରେ, ଗୋଟେ ଯୁବତୀ ହିସାବରେ ଆମେ ସମସ୍ତେ ତାଙ୍କଠୁ ପ୍ରେରଣା ନେଉଛୁ। Thank you sir. ଆମ ଗହଣରେ ଅଛନ୍ତି ଆମର ଆଜିର ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଶ୍ରୀ ସଂଘମିତ୍ରା ସ୍ୱାଇଁ ମହୋଦୟା। ତାଙ୍କ ପାଇଁ ଗୋଟେ ଜୋରଦାର ହୁଳୁହୁଳି ହେଇଯାଉ ମା ମାନେ। ମୋ ସାମ୍ନାରେ ଅଛନ୍ତି ମୋର ବହୁମୂଲ୍ୟ ଅତି ପ୍ରିୟ ମା ମାନେ, ବାପା ମାନେ, ଦାଦା ମାନେ, ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର, ମୋର ଅଭିନନ୍ଦନ ଏବଂ ସ୍ୱାଗତ। ଆପଣ ସମସ୍ତଙ୍କର ଉତ୍ସାହ ନିଶ୍ଚିତ ଭାବରେ ମୋତେ ପ୍ରେରଣା ଦଉଛି। ଆପଣ ଯୋଉ ଝିଅ ହିସାବରେ, ଅଞ୍ଚଳର ଝିଅ ହିସାବରେ ଏତେ ସ୍ୱାଗତ ଜଣେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି ସବୁବେଳେ, ସେଥିପାଇଁ ମୁଁ ସବୁବେଳେ ଚିରଋଣୀ ରହିବି ଆପଣଙ୍କ ପାଖରେ। ଆଜି ଯଦି ଆମେ କହିବା ଓଡ଼ିଶା କଥା, ଓଡ଼ିଶାର 4.5 କୋଟି ଓଡ଼ିଆବାସୀଙ୍କର ମଉଡ଼ମଣି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ଏମିତି ନେତା ଲୋକ, ଆପଣ ଯାହା ବି କହିପାରିବେ, ଆମ ସମସ୍ତଙ୍କର ହୃଦୟରେ ସିଏ ବସନ୍ତି। ବିଜୁ ଜନତା ଦଳ ଆମ ସମସ୍ତଙ୍କର ହୃଦୟରେ ବାସ କରେ। କୋ ଗାଁକୁ ଗାଁ ଯାଆନ୍ତୁ, ପଞ୍ଚାୟତକୁ ପଞ୍ଚାୟତ ଦେଖନ୍ତୁ, ପ୍ରତ୍ୟେକ ଘରେ ଗୋଟେ ବିଜୁ ପ୍ରେମୀ ଦେଖିବେ। ଦେଖିବେ ନା ନାହିଁ? ଆଜିର ଡେଟ୍ରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ବିଜୁ ପ୍ରେମୀ ଅଛନ୍ତି, ସବୁ ଘରେ ଅଛନ୍ତି। ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ଗୋଟେ ବିଜୁ ପରିବାରର ସଦସ୍ୟ ଭାବରେ ସମସ୍ତେ ଏଠି ଏକତ୍ରିତ ହେଇଛେ। ନିଶ୍ଚିତ ରୂପରେ ଆପଣ ସମସ୍ତଙ୍କୁ ଦେଖି ଉତ୍ସାହ ଲାଗୁଛି, କିନ୍ତୁ କିଛି ବିରୋଧୀ ଲୋକ ଆମର ଏ ବିକାଶ ସହିପାରୁନାହାନ୍ତି, ସୋରଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ସହିପାରୁନାହାନ୍ତି। ବିକେଏସକେୱାଇ କାର୍ଡର ଆପଣ ଯୋଉ ମିଳୁଛି 10 ଲକ୍ଷ ଟଙ୍କା ମା ମାନଙ୍କୁ ମିଳୁଛି, ପୁରୁଷମାନଙ୍କୁ ମିଳୁଛି 5 ଲକ୍ଷ ଟଙ୍କା। ଆଜିର ଦିନରେ ଆମେ କିଛି ବି ଛୋଟ ଛୋଟ ଫ୍ରାକ୍ଚରଟେ ବି ହେଲେ ଆମେ ହସ୍ପିଟାଲକୁ ଯାଇପାରୁଛେ। ଆମର ଆର୍ଥିକ ସମ୍ବଳ ନଥିଲେ ବି ଆମକୁ ରାଜ୍ୟ ସରକାର ଆଜିର ଦିନରେ ଯୋଗେଇ ଦଉଛି ଆମକୁ ଆର୍ଥିକ ସାହାଯ୍ୟ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ। ଆପଣମାନେ ଯଦି ଦେଖିବେ, ମିଶନ ଶକ୍ତି ମା ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଘର ଚାର କାନ୍ଥରୁ ବାହାରି ସମସ୍ତେ ଏଠି ବସିଛନ୍ତି, ଏସ୍ଏଚଜି ମାଧ୍ୟମରେ, ଏସ୍ଏମ୍ଇ ମାଧ୍ୟମରେ ଉଦ୍ୟୋଗପତି ହଉଛନ୍ତି। ସମସ୍ତେ ବହୁ ଜଣ ଦୁବାଇ ଯାଇଛନ୍ତି, ସିଙ୍ଗାପୁର ଯାଇଛନ୍ତି। ଯୋଉମାନେ ଗାଁ ବାହାରେ ଦେଖିନଥିଲେ ଆଜି ଗାଁ ଗାଁ ବୁଲି ବିଜନେସ୍ କରୁଛନ୍ତି, ଉଦ୍ୟୋଗପତି ହେଇପାରୁଛନ୍ତି। ସେଥିପାଇଁ ଆମର ବିରୋଧୀ ସହିପାରୁନାହାନ୍ତି। ଆପଣ ଯଦି ଦେଖିବେ ମଧୁବାବୁ ପେନସନ, ମଧୁବାବୁ ପେନସନ ଅନ୍ତର୍ଗତ ଓଡ଼ିଶାବାସୀକୁ 1000 ଟଙ୍କା ମିଳୁଛି, 1000 ଟଙ୍କା। କିନ୍ତୁ ଭାରତ ସରକାର ଦଉଛି ଖାଲି 300 ଟଙ୍କା। 300 ଟଙ୍କାରେ ଆଜିକାଲି ହବ କଣ? ଏଇଟା ବି ବିରୋଧୀ ସହିପାରୁନାହାନ୍ତି। ଗାଁ ଗାଁରେ ଆଜି ଲକ୍ଷ୍ମୀ ବସ୍ ଯାଉଛି, ଗାଁକୁ ବ୍ଲକ, ବ୍ଲକକୁ ପଞ୍ଚାୟତ, ସବୁଆଡ଼େ ଯୋଡ଼ି ଯାଉଛି। ଆମକୁ ଅତି କମ ଟଙ୍କାରେ ଆମେ ସବୁଆଡ଼େ ଯାଇପାରୁଛେ। ଆମେ ଆମର ଯିଏ ବି ସମ୍ପର୍କୀୟ ସାଙ୍ଗରେ ମିଶି ପାରୁଛେ କି କିଛି କାମରେ ଯାଇପାରୁଛେ ଅତି କମ ଟଙ୍କାରେ। ଏଭଳିଆ ସରକାର, ଏଭଳିଆ ସରକାର ଆଉ କୋଉଠି ମିଳିବନି। ଏଭଳିଆ ସରକାର ଖାଲି ନବୀନ ସରକାର ହିଁ ଦେଇପାରିବ। ଏଭଳିଆ ସରକାର ଖାଲି ଡବଲ ଶଙ୍ଖ ହିଁ ଦେଇପାରିବ। କୋ ଡବଲ ଇଞ୍ଜିନ ସରକାର ଏମିତିଆ ସରକାର ଦେଇପାରିବନି, ଯୋଉଠି ମା ମାନେ ବସି ଆରାମସେ ବସି ପାରୁଛନ୍ତି, ଆରାମସେ ଖାଇ ପାରୁଛନ୍ତି, ରାତି ଅଧରେ ବି ଆରାମସେ ଯାଇପାରୁଛନ୍ତି ବାହାରକୁ। ସେଥିପାଇଁ ଆମେ ସମସ୍ତେ ଆଜି ଏଇଠି ସଂକଳ୍ପ ନବା। ଆମେ ଆଜି ସଂକଳ୍ପ ନବା ଏଇଠି, ଆମେ ବଞ୍ଚିଥିଲା ଯାଏ ଏଇଠି ନବୀନ ସରକାର ହିଁ ରହିବ। ଓଡ଼ିଶା ମାଟିରେ ସବୁବେଳେ ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ, ଯିଏ ଆମ ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଅଛି, ଆମ ସୁଖ ଦୁଃଖରେ ଛିଡ଼ା ହେଇଛି, ଆମ 5T transformation କରିଛି। କୋ ହେଲେ ବି ହସ୍ପିଟାଲକୁ ପଳାନ୍ତୁ, ଆଜି ସବୁ ହସ୍ପିଟାଲରେ ଆପଣ ଦେଖିପାରିବେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ମିଳୁଛି ଆମକୁ। ଯେଉଁ ଫ୍ୟାସିଲିଟି ଆମେ ପ୍ରାଇଭେଟ ହସ୍ପିଟାଲରେ ପାଉଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଆମେ ସେମ୍ ଫ୍ୟାସିଲିଟି ପାଉଛେ। ଆପଣ ଯାଆନ୍ତୁ କୋ ଶିକ୍ଷା ଅନୁଷ୍ଠାନକୁ, ସବୁଆଡ଼େ କମ୍ପ୍ୟୁଟର ଅଛି, ବ୍ଲାକ୍ ବୋର୍ଡ ଯାକ ଡିଜିଟାଲାଇଜଡ ହେଇଗଲାଣି। ଆପଣ ଯାଆନ୍ତୁ କୋ ହେଲେ ବି ମନ୍ଦିରକୁ, ମନ୍ଦିରର ଆପଣ ଜଗନ୍ନାଥ ମନ୍ଦିର ନିଶ୍ଚିତ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏ ଓଡ଼ିଶା ସରକାର କରିଛି। ଆଜିର ଡେଟ୍ରେ ବି ଆପଣ ଦେଖିପାରୁଥିବେ ଲକ୍ଷେ ଲକ୍ଷ ଲୋକ, ଲକ୍ଷେ ଲକ୍ଷ ଲୋକ ଯାଉଛନ୍ତି ଜଗନ୍ନାଥ ମନ୍ଦିର। ଭାରତ ସରକାର କ'ଣ କରିଛନ୍ତି, ବିରୋଧୀ ଦଳ କ'ଣ କରିଛନ୍ତି? ଯାହା କରିଛନ୍ତି ଆମ ନବୀନ ସରକାର କରିଛନ୍ତି ଏବଂ ବିଜୁ ଜନତା ଦଳ କରିଛି। ନିଶ୍ଚିତ ରୂପରେ ଆମେ ସମସ୍ତେ ଏଇଠି ସଂକଳ୍ପ ନେବା, ବିଜୁ ଜନତା ଦଳକୁ ଡବଲ ଶଙ୍ଖରେ, ଡବଲ ଶଙ୍ଖରେ, ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ ନିଶ୍ଚିତ ରୂପରେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ଏଥର ରେକର୍ଡ ସଂଖ୍ୟା ଭୋଟରେ ନିର୍ବାଚିତ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ରେକର୍ଡ କରେଇବା, ୱାର୍ଲଡରେ ଗୋଟେ ରେକର୍ଡ ସୃଷ୍ଟି କରି ଛାଡ଼ିବା। ଧନ୍ୟବାଦ।